ଯିବା। ଆପଣମାନେ ଜାଣିଥିବେ, ମହାବୀର ରୋଡ ପୋଲିସ ଷ୍ଟେସନରେ 20 ତାରିଖକୁ ଗୋଟେ ଅଭିଯୋଗ ଆସିଥିଲା, ଯୋଉଠି ଡିସିଜ୍ଡର ଡେଡ୍ ବଡି ଗୋଟେ କାଜୁ ଜଙ୍ଗଲରେ ମିଳିଥିଲା। ଡିସିଜ୍ଡ ହେଉଛନ୍ତି Lulu Dehury, son of Naba Dehury of village Bhalumunda, Mahabir Road police station. ସେଇ ଇନଫର୍ମେସନ ଉପରେ ମହାବୀର ରୋଡ ପୁଲିସ ଥାନାରେ ଗୋଟେ ଅଭିଯୋଗ ରୁଜୁ କରାଯାଇଥିଲା। FIR number 35 dated 20/3/2025 under section 103 sub clause 1 BNS 2023. Initial investigation ଆମେ ଆରମ୍ଭ କରିଦେଇଥିଲୁ। ସ୍ପଟ୍ ଭିଜିଟ୍ ପାଇଁ ସାଇଣ୍ଟିଫିକ୍ ଟିମ୍ ଯାଇଥିଲା। ଆମେ ସ୍ପଟ୍ରେ ଇନକ୍ୱେଷ୍ଟ କଲୁ, ପୋଷ୍ଟମର୍ଟମ ପାଇଁ ବଡି ପଠାହେଲା ଆଉ ସବୁ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରିକି ଆମେ ଇନଭେଷ୍ଟିଗେସନ ଆଗକୁ ନେଲୁ। ପରବର୍ତ୍ତୀ ମୁହୂର୍ତ୍ତ ଜଣା ପଡ଼ିଲା accused Jugal Dehury, age 38, son of late Keshab Dehury of village Bhalua Munda, police station Mahabir Road, district Dhenkanal, ଏଥିରେ ଇନଭଲ୍ଭ ଅଛି। ଆକ୍ୟୁଜ୍ ଆଉ ଡିସିଜ୍ଡ ଇମିଡିଏଟ୍ ନେବର ହେଉଛନ୍ତି। ତାଙ୍କ ଭିତରେ କିଛି ପ୍ରିଭିୟସ୍ ଏନିମିଟି ଥିଲା। ସେ ଏନିମିଟିକୁ ବେସ୍ କରିକି ଆକ୍ୟୁଜ୍ ଡିସିଜ୍ଡର ମର୍ଡର କରିଦେଇଛି। On the day of occurrence accused ଡିସିଜ୍ଡକୁ ଡାକିଲା। ସେମାନେ ଗୋଟେ କାଉଣ୍ଟରରୁ ମଦ କିଣିଛନ୍ତି। ମଦ କିଣିକରି ଗୋଟେ କାଜୁ ଫିଲ୍ଡରେ ଯାଇକରି ମଦ ପିଇଛନ୍ତି ଆଉ ତାଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ଆରାଇଜ୍ ହେଲା। ସେ ଡିସ୍ପ୍ୟୁଟ୍ ଆରାଇଜ୍ ହେଇଥିବାରୁ ତାଙ୍କ ଭିତରେ ହଟ୍ ଆର୍ଗୁମେଣ୍ଟ ହେଲା। ହଟ୍ ଆର୍ଗୁମେଣ୍ଟରେ ଆକ୍ୟୁଜ୍ ଡିସିଜ୍ଡକୁ ବାଡ଼େଇ କରି ମାରିଦେଇଛି। ଆମେ ସବୁ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ଟ କରିଦେଇଛୁ। ଆକ୍ୟୁଜ୍ ଆରେଷ୍ଟ ହେଇଯାଇଛି। ସେ କୋର୍ଟ ଚାଲାଣ କରାଯିବ ଆଉ ଫର୍ଦର ଇନଭେଷ୍ଟିଗେସନ ଆମର ଜାରି ରହିବ।
ସାର୍, ସେ ଏକା ଥିଲା ନା ତା ସାଙ୍ଗରେ ଅନେକ?
ଆକ୍ୟୁଜ୍ ଡିସିଜ୍ଡ ଦୁଇ ଜଣ ଥିଲେ। ଆକ୍ୟୁଜ୍ ଜଣେ ହିଁ ଇନଭଲ୍ଭ ଅଛି ଏଠି।
ସାର୍, ପୂର୍ବ ଶତ୍ରୁତା ଥିଲା ନା ଦୈହିକ ସମ୍ପର୍କ ସହିତ ହତ୍ୟା କରାଯାଇଛି?
ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା। ଆମେ ଇନଭେଷ୍ଟିଗେସନ ଯେହେତୁ ଜାରି ଅଛି, ଡିସ୍ପ୍ୟୁଟ୍ର କଜ୍ ଆମେ ଜାଣିବାର ଚେଷ୍ଟା କରିବା।
ସାର୍, ସେଠି ଆପଣ ସାର୍ ଜାଲୁଆ ଅସ୍ତ୍ର ବ୍ୟବହାର ହେଇଥିଲା ସାର୍?
ହଁ, ତା ଯୋଉ ଜିନିଷ ଯୋଉ ଆମେ ସିଜ୍ କରିଛୁ ଆକ୍ୟୁଜ୍ ଠାରୁ, wearing apparels of the accused, one axe used as weapon of offense, ଗୋଟେ ଟାଙ୍ଗିଆଟା ସିଜ୍ କରାଯାଇଛି। ଆକ୍ୟୁଜ୍ଡ ର ମୋଟରସାଇକେଲ, ଯୋଉ ମୋଟରସାଇକେଲରେ ବସେଇକିରି ଡିସିଜ୍ଡକୁ ନେଇଯାଇଥିଲା ସେ କାଜୁ ଫିଲ୍ଡକୁ। ବାକି ଡିସିଜ୍ଡ ର ୱେରିଂ ଆପାରେଲ୍ସ ସିଜ୍ କରାହେଇଛି ଆଉ ଆକ୍ୟୁଜ୍ଡ ମୋବାଇଲ ଫୋନ ସିଜ୍ କରାହେଇଛି।
ସାର୍, ଏଥିରେ ଆଉ କିଏ ଇନଭଲ୍ଭ ଅଛନ୍ତି ସାର୍ କିଛି?
ଏଥିରେ ଆକ୍ୟୁଜ୍ ଏକା ଇନଭଲ୍ଭ।
ସାର୍, ସେ କେତେଟାରୁ ସେ ତା ସହିତ କେତେବେଳୁ ମଦ ପିଇବା ଆରମ୍ଭ କରିଥିଲା?
ଆରାଉଣ୍ଡ ପାଖାପାଖି 5:30 ପରେ ଏମାନେ ଦେଖା ହେଇଛନ୍ତି, ଭେଟିଛନ୍ତି। ତାପରେ ସେମାନେ ଗୋଟେ କାଉଣ୍ଟରକୁ ଯାଇକିରି ମଦ ଡିସିଜ୍ଡ କିଣିଛି। କିଣିକରି ସେମାନେ ଗୋଟେ କାଜୁ ଫିଲ୍ଡକୁ ଯାଇଛନ୍ତି। ତ time of occurrence after 6 PM ଅଛି। 6 PM ରୁ ସେମାନେ ପିଇବା ଆରମ୍ଭ କରିଥିଲେ।